ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଅଭିଯୁକ୍ତ ଆର୍ୟନ ଖାନଙ୍କ ସମେତ 8 ଜଣଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଅଧିକ ରିମାଣ୍ଡ ପାଇଁ ଏନ୍ସିବିକୁ ମିଳିଲାନି ଅନୁମତି। ଆସନ୍ତାକାଲି ଅଭିଯୁକ୍ତମାନଙ୍କର ଜାମିନ ଆବେଦନ ଉପରେ ଶୁଣାଣି। ଲଖିମପୁର ଖେରି ହିଂସା ମାମଲା, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷଙ୍କୁ ଥାନାରେ ହାଜର ପାଇଁ ୟୁପି ପୋଲିସର ନୋଟିସ୍। ଏପଟେ ତଦନ୍ତ ପାଇଁ ଜଣିକିଆ ବିଚାର ବିଭାଗୀୟ କମିଶନ ଗଠନ। ୟୁପି ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ବିଜେପି ଜାତୀୟ କାର୍ଯ୍ୟକାରିଣୀ କମିଟି ଘୋଷଣା। 80 ଜଣିଆ ତାଲିକାରେ ମୋଦି, ଆଡଭାନୀ ଏବଂ ଯୋଶୀଙ୍କ ସମେତ ଓଡ଼ିଶାରୁ ଧର୍ମେନ୍ଦ୍ର, ଅଶ୍ୱିନୀ ଏବଂ ଜୁଏଲ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ଅପରାଜିତା ମଧ୍ୟ ସାମିଲ। ଅକ୍ଟୋବରରେ ଓଡ଼ିଶାକୁ ପୁଣି ଘାଇଲା କରିବ କି ବାତ୍ୟା? ଆଣ୍ଡାମାନ ସାଗରରେ ଲଘୁଚାପ ଦାନା ବାନ୍ଧୁଥିବା ବିଭିନ୍ନ ପାଣିପାଗ ମଡେଲରେ ପୂର୍ବାନୁମାନ ପରେ ଛନକା। ଆଇଏମ୍ଡି କହିଲା ସ୍ପଷ୍ଟ ହୋଇନି ସ୍ଥିତି, ହେଲେ ଆସନ୍ତା 15ରୁ ବର୍ଷାର ସମ୍ଭାବନା। ମହଙ୍ଗା ବଜାରରେ ଆକ୍ତା ମାକ୍ତା ଖାଉଟି, ପିଆଜ ଦରରେ ନିଆଁ। 15 ଦିନରେ ଦର ଦୁଇଗୁଣା ବଢ଼ି କେଉଁଠି 45 ତ କେଉଁଠି 50। ମହାରାଷ୍ଟ୍ର ବର୍ଷା ଏବଂ ବେଆଇନ ହୋର୍ଡିଂକୁ ଦୋଷ ଦେଲା ବ୍ୟବସାୟୀ ସଂଘ। ଏଣେ 1000 ଟଙ୍କା ମୁହାଁ ଏଲ୍ପିଜିକୁ ନେଇ ଖପ୍ପା ଗୃହିଣୀ। ଏବଂ ସରିନି କୋଭିଡ ଚ୍ୟାଲେଞ୍ଜ। ଅକ୍ଟୋବରରୁ ଡିସେମ୍ବର ପାର୍ବଣ 3 ମାସ ସତର୍କ ରହି ଭର୍ଚୁଆଲରେ ଦୁର୍ଗାପୂଜା ପାଳନ କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ସେପଟେ ରାଜ୍ୟରେ 500 ଉପରେ ଦୈନିକ ସଂକ୍ରମଣ, 24 ଘଣ୍ଟାରେ 582 ସଂକ୍ରମିତ, 7 ମୃତ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ବେଲ୍ ମିଳିବ ନା ଯିବେ ଜେଲ୍? ଆଜି ମୁମ୍ବାଇ କୋର୍ଟ ଆର୍ୟନଙ୍କ ସମେତ 8 ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ବେଳେ ଅଭିଯୁକ୍ତଙ୍କ ଅନ୍ତରୀଣ ଜାମିନ ପାଇଁ ଆବେଦନ କରାଯାଇଛି। ଆସନ୍ତାକାଲି 11ଟା ବେଳେ ଏହା ଉପରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ରିମାଣ୍ଡ ଅବଧି ସରିବା ପରେ ଆର୍ୟନଙ୍କ ସମେତ 8 ଜଣଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଡ୍ରଗ୍ସ କାରବାରରେ ବିଦେଶୀ ଲିଙ୍କ ସମ୍ପର୍କରେ ତଥ୍ୟ ହାସଲ ପାଇଁ ଅଭିଯୁକ୍ତଙ୍କୁ ଅଧିକ 4 ଦିନ ରିମାଣ୍ଡ ପାଇଁ ଏନ୍ସିବି ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ହେଲେ କୋର୍ଟ ଏଥିପାଇଁ ଅନୁମତି ଦେଇନାହାନ୍ତି।
नहीं, आज सब आप 8 आरोपी को जुडिशियल कस्टडी में रिमांड किए है साहब ने और हमारे बेल एप्लीकेशंस की हियरिंग कल सुबह में 12:30 बजे रखी है। वो उन लोग अपना रिप्लाई फाइल करेंगे और फिर court will hear both sides and decide on merits. 6 दिन तो कस्टडी में था वो, तो the court thought कि it was sufficient time for them to investigate, that's all.
ଏପଟେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଓଡ଼ିଶା ଲିଙ୍କକୁ ନେଇ ପୁଣି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କର୍ଡେଲିଆ କ୍ରୁଜ୍ ଏମ୍ପ୍ରେସରେ ରେଭ୍ ପାର୍ଟି ଚାଲିଥିବା ବେଳେ କ୍ରୁଜ୍ ବୁଲିବାକୁ ଯାଇଥିଲେ ରାଉରକେଲାର 37 ଜଣ ଯୁବକ। ମାମଲାରେ ଗିରଫ ଅଭିଯୁକ୍ତ ମନୀଷ ରାଜଗରିଆଙ୍କ ବାପା ଏହି ସୂଚନା ଦେଇଛନ୍ତି। ସେପଟେ କ୍ରୁଜ୍ରେ ଏନ୍ସିବିର ଚଢ଼ାଉକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଓଡ଼ିଶାରୁ ଥିଲେ କେତେ ଜଣ? ଗିରଫ ହୋଇଥିବା ରାଉରକେଲାର ଦୁଇ ଯୁବକ ମନୀଷ ରାଜଗରିଆ ଓ ଅଭିନ୍ନ ସାହୁଙ୍କ ଛଡ଼ା ଆଉ କିଏ? ଖୋଦ୍ ମନୀଷ ରାଜଗରିଆଙ୍କ ବାପା ଉଦୟ ରାଜଗରିଆଙ୍କ କହିବା କଥା, ବୁଲାବୁଲି ଓ କ୍ରୁଜ୍ ଦେଖିବାକୁ ମନୀଷଙ୍କ ସହ 37 ଜଣ ମୁମ୍ବାଇ ଯାଇଥିଲେ। ସେମାନଙ୍କ ଭିତରୁ କେବଳ ମନୀଷ ରାଜଗରିଆଙ୍କର 10 ଜଣ ଘନିଷ୍ଠ ସାଙ୍ଗ ଥିଲେ। ତେବେ ପୁଅ ମନୀଷ କିନ୍ତୁ କୌଣସି ନିଶାଦ୍ରବ୍ୟ ସେବନ କରିନି ବୋଲି କହିଛନ୍ତି ଉଦୟ। ହେଲେ ମନୀଷଙ୍କଠାରୁ 2.4 ଗ୍ରାମ ଗଞ୍ଜେଇ ମିଳିବା ଏବଂ ଅଭିନ୍ନ କ୍ରୁଜ୍ରେ ଦୁଇଥର ଗଞ୍ଜେଇ ଟାଣିଥିବାର ମାନିଥିବା ନେଇ ଏନ୍ସିବି କୋର୍ଟକୁ ଅବଗତ କରାଇସାରିଛି। ତେଣୁ ଏନ୍ସିବି ଚଢ଼ାଉ ବେଳେ ବାକି 35 ଜଣ କ୍ରୁଜ୍ରେ ଥିଲେ ନା ନାହିଁ, ଯଦି ଥିଲେ ସେମାନେ ନିଶା ନେଉଥିଲେ କି ନାହିଁ, ତାହା ସ୍ପଷ୍ଟ ହୋଇନି। ତେବେ ଏମାନଙ୍କ ଭିତରୁ 5-6 ଜଣ ଏବେ ବି ଏନ୍ସିବି ସ୍କାନରରେ ଥିବା କୁହାଯାଉଛି। ଏପଟେ ରାଉରକେଲା ରଘୁନାଥପାଲି ଥାନା ଅନ୍ତର୍ଗତ ସିଭିଲ ଟାଉନସିପ୍ରେ ଥିବା ଇଏ ହେଉଛି ଅଭିଯୁକ୍ତ ମନୀଷ ରାଜଗରିଆଙ୍କ ଘର। ତେବେ ରାଉରକେଲାର ଦୁଇ ଯୁବକ ମୁମ୍ବାଇ ଡ୍ରଗ୍ସ ପାର୍ଟିରେ ଗିରଫ ହେବା ଘଟଣାକୁ ନେଇ ଚିନ୍ତାରେ ପଡ଼ୋଶୀ।
उसके पास गांजा निकला 2.4 ग्राम, माने एक सिगरेट। एक सिगरेट सिर्फ गांजा सेल्फ कंज्यूम के लिए, कोई बेचा नहीं, कोई किया नहीं, ना किसी से उसका लिंक है। और गांजा तो कोई भी आदमी सेवन कर सकता है, कोई ड्रग्स तो है नहीं कि कोई ड्रग्स ले रखा हो या ये ले रखा। 37 लड़का राउरकेला से गया था घूमने फिरने, सीप में क्रूज कैसा होता है देखने गया था।
ଦୁଷ୍ଟାମି କରିଛନ୍ତି, ମାନେ ଡ୍ରଗ୍ସ ନେଉଥିବେ, ନେଇକି ବୁଲାବୁଲି କରୁଥିଲେ। ବର୍ତ୍ତମାନ ସେମାନେ ଆରେଷ୍ଟ ହେଇଛନ୍ତି ବୋଲି ଆମେ ଟିଭିରେ ଖବର ପାଇଛୁ। ଏଇଟା ଗୋଟେ ବହୁତ ବଡ଼ ନିନ୍ଦନୀୟ ଜିନିଷ। ଆଉ ଏଇଟା ଆଗକୁ ସିଭିଲ ଟାଉନସିପ୍ ପିଢ଼ି ପାଇଁ, ମାନେ ଯୁବ ପିଢ଼ି ପାଇଁ ବହୁତ ଖରାପ ଜିନିଷଟେ।
ଏପଟେ କ୍ରୁଜ୍ରେ ଏନ୍ସିବି ଚଢ଼ାଉକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଆଉ ବିବାଦର ମୂଳରେ ରହିଛି ରେଡ୍ ଓ ଗିରଫଦାରୀ ସମୟର ଏସବୁ ଭିଜୁଆଲ। ମହାରାଷ୍ଟ୍ର ସରକାରର ଅଂଶୀଦାର ଥିବା ଏନ୍ସିପି ନେତା ତଥା ମନ୍ତ୍ରୀ ନୱାବ ମଲ୍ଲିକ ପ୍ରେସ୍ କନଫରେନ୍ସ କରି ଅଭିଯୋଗ କରିଛନ୍ତି ଯେ କ୍ରୁଜ୍ରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ରେଡ୍ ସମୟରେ ଏକାଧିକ ବିଜେପି ନେତା ଥିଲେ। ଏପରିକି ଆର୍ୟନ ଓ ତାଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ନିଆଯିବା ସମୟରେ ମନୀଷ ବଂଶାଲିଙ୍କ ସହ କିଛି ବିଜେପି ନେତା ଥିଲେ। ଏନ୍ସିବି କାର୍ଯ୍ୟାଳୟରେ ଆର୍ୟନ ଥିବା ସମୟରେ ସାମ୍ନାକୁ ଆସିଥିବା ସେଲ୍ଫିରେ କେପି ଗୋସାଭି ନାମକ ଜଣକୁ ଦେଖିବାକୁ ମିଳିଥିଲା। ଏନ୍ସିବିର ଅଧିକାରୀ ହୋଇନଥିଲେ ମଧ୍ୟ ସେ ବି ଆର୍ୟନକୁ ଏନ୍ସିବି କାର୍ଯ୍ୟାଳୟକୁ ନେଉଥିବାର ଦୃଶ୍ୟ ରହିଛି। ତେଣୁ ଯୋଜନାବଦ୍ଧ ଭାବେ କିଛି ଲୋକଙ୍କୁ ଫସାଇବା ଓ ଏହାର ଜୋରଦାର ପ୍ରଚାର କରିବା ହିଁ ଏନ୍ସିବିର ଯୋଜନା ଥିଲା ବୋଲି ଅଭିଯୋଗ କରିଛନ୍ତି ନୱାବ।
मनीष भानुशाली जो भारतीय जनता पार्टी का हाई प्रोफाइल नेता है, छोटा कार्यकर्ता नहीं। ये सिंह साहब भारतीय जनता पार्टी के कार्यकर्ता हैं, महाराष्ट्र की एक पूर्व मंत्री के वो देवर हैं और एनसीपी चल रही है बीजेपी के जरिए। सारे वकील, एडिशनल एडवोकेट जनरल भी भारतीय जनता पार्टी का कार्यकर्ता है।
ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନଥିଲା ବେଳେ ପୂର୍ବରୁ ଏନ୍ସିବି ସ୍ପଷ୍ଟ କରିଥିଲା ଯେ ଆର୍ୟନଙ୍କ ସହ ଭାଇରାଲ ଫଟୋରେ ଥିବା ବ୍ୟକ୍ତି ଜଣକ ଏନ୍ସିବିର କର୍ମଚାରୀ ନୁହନ୍ତି। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ଲଖିମପୁର ଖେରି ହିଂସାର ତଦନ୍ତ ପାଇଁ ଜଣିକିଆ ବିଚାର ବିଭାଗୀୟ କମିଶନ ଗଠନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଆହ୍ଲାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ପ୍ରଦୀପ କୁମାର ଶ୍ରୀବାସ୍ତବଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେପଟେ ହିଂସା ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରଙ୍କ ନାଁରେ ସମନ ପଠାଯାଇଛି। ଉତ୍ତରପ୍ରଦେଶ ପୋଲିସ ଲକ୍ଷ୍ନୌ ରେଞ୍ଜ ଆଇଜି ଲକ୍ଷ୍ମୀ ସିଂ କହିଛନ୍ତି ଯେ ଆଶିଷ ମିଶ୍ରାଙ୍କୁ ଖୋଜା ଚାଲିଛି, ତାଙ୍କର ବୟାନ ରେକର୍ଡ କରାଯିବ। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବାର ସେ କହିଛନ୍ତି। ୟୁପି ଲଖିମପୁର ଖେରି ହିଂସାକାଣ୍ଡ ମାମଲାରେ ଉତ୍ତରପ୍ରଦେଶ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ହିଂସାକାଣ୍ଡର ଅଭିଯୁକ୍ତ କିଏ, କାହା ନାଁରେ ଏତଲା ହୋଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବାକୁ ଚାହିଁଛନ୍ତି ସର୍ବୋଚ୍ଚ କୋର୍ଟ। ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି କି ନାହିଁ ତାହା ମଧ୍ୟ କୋର୍ଟ ଜାଣିବାକୁ ଚାହିଁଛନ୍ତି। ଆସନ୍ତାକାଲି ଉତ୍ତରପ୍ରଦେଶ ସରକାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଏହି ଷ୍ଟାଟସ୍ ରିପୋର୍ଟରେ ପ୍ରାଣ ହରାଇଥିବା 8 ଜଣଙ୍କ ବିଷୟରେ ବିସ୍ତୃତ ତଥ୍ୟ ରହିବ। ଉତ୍ତରପ୍ରଦେଶର 2 ଜଣ ଓକିଲ ଘଟଣାର ତଦନ୍ତ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କରାଯାଉ ବୋଲି ଦାବି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନାଙ୍କୁ ଚିଠି ଲେଖିଥିଲେ।
तीन अन्य की गिरफ्तारी की गई है, लेकिन तीनों अकाउंट फॉर किए गए हैं क्योंकि अपरिहार्य कारणों से तीनों लुप्त हो चुके हैं, लेकिन वो कंफर्मेशन हुआ है।
आशीष मिश्रा की गिरफ्तारी।
मेन अक्यूज को भी हम आज सबपीना भेज रहे हैं। We are summoning him for questioning and हम उनका बयान दर्ज करेंगे और उसके आधार पर हम आगे एविडेंसेस कलेक्ट कर रहे हैं, आगे की कार्रवाई आगे बढ़ेगी।
ବିଜେପି ଜାତୀୟ କାର୍ଯ୍ୟକାରିଣୀ କମିଟି ସଦସ୍ୟଙ୍କ ନୂଆ ତାଲିକା ଘୋଷଣା କରାଯାଇଛି। ଏଥିରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ସମେତ ଅମିତ ଶାହା ଏବଂ ରାଜନାଥ ସିଂ ପ୍ରମୁଖ। ଓଡ଼ିଶାର 3 ନେତା ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ରାମ ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। କମିଟିରେ 50 ଜଣ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଏବଂ 179 ଜଣ ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ଅଛନ୍ତି। ଜାତୀୟ ପଦାଧିକାରୀ ତାଲିକାରେ ଓଡ଼ିଶାରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଥିବାବେଳେ ଜାତୀୟ ମୁଖପାତ୍ର ତାଲିକାରେ ରହିଛନ୍ତି ସମ୍ବିତ ପାତ୍ର ଏବଂ ଅପରାଜିତା ଷଡ଼ଙ୍ଗୀ। ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଭାବରେ ସାଂସଦ ବସନ୍ତ ପଣ୍ଡା, ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ଭାବରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସଂଗଠନର ମହାମନ୍ତ୍ରୀ ମାନସ ମହାନ୍ତି ଏବଂ ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସ୍ଥାନ ପାଇଛନ୍ତି। ତେବେ ତାଲିକାରୁ ବାଦ୍ ପଡ଼ିଛନ୍ତି ବିଜେପିର ସାଂସଦ ବରୁଣ ଗାନ୍ଧୀ ଏବଂ ତାଙ୍କ ମା ମେନକା ଗାନ୍ଧୀ। ଲଖିମପୁର ଘଟଣାକୁ ନେଇ ବରୁଣ ଗାନ୍ଧୀ ଟ୍ୱିଟ୍ କରିଥିବାରୁ ତାଙ୍କୁ ବାଦ୍ ଦିଆଯାଇଥିବାର ଚର୍ଚ୍ଚା ହେଉଛି। ଦଶହରାରେ ପୁଣି ବାତ୍ୟାର ଭୟ। କେତେକ ମଡେଲ ଏହି ସମୟରେ ବାତ୍ୟା ଆସିବା ନେଇ ପୂର୍ବାନୁମାନ କରୁଥିବା ବେଳେ ଭାରତୀୟ ପାଣିପାଗ ବିଭାଗ କିନ୍ତୁ ଏ ସମ୍ପର୍କରେ କିଛି କହିନାହିଁ। ତେବେ ଆଇଏମ୍ଡି କହୁଛି ଯେ ଅକ୍ଟୋବର 10 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଘନୀଭୂତ ହୋଇ ପରବର୍ତ୍ତୀ 4-5 ଦିନରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଆସିବ। ତେବେ ଲଘୁଚାପ ବାତ୍ୟାର ରୂପ ନେବ ନା ନାହିଁ ସେ ସମ୍ପର୍କରେ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଏହାର ପ୍ରଭାବରେ 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।
ଓଡ଼ିଶାକୁ ପୁଣି ବାତ୍ୟା ଡର। ଦଶହରା ବେଳକୁ ବାତ୍ୟା ଆସିବା ନେଇ କେତେକ ମଡେଲର ପୂର୍ବାନୁମାନ, ଯାହାକୁ ନେଇ ପଶିଛି ଛନକା। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 10 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରାୟ 4-5 ଦିନ ପରେ ଅର୍ଥାତ୍ ଅକ୍ଟୋବର 15 ବେଳକୁ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟତର ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ଘନୀଭୂତ ହେଲା ପରେ ବାତ୍ୟାର ରୂପ ନେବ ନା ନାହିଁ, ଯଦି ବାତ୍ୟା ହୁଏ ତାର ପ୍ରଭାବ କେତେ ରହିବ, ଗତିପଥ କ'ଣ ହେବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ଧୋଇଯାଇପାରେ ଦଶହରା।
10 अक्टूबर 2021 के आसपास उत्तरी अंडमान सागर के ऊपर एक कम दबाव का क्षेत्र बनने की बहुत अधिक संभावना है। ये अगले 4-5 दिनों के दौरान दक्षिण उड़ीसा और उत्तरी तटीय आंध्र प्रदेश तट की ओर पश्चिम उत्तर पश्चिम की ओर बढ़ने की संभावना।
एक लो प्रेशर एरिया लघुचाप Andaman Sea, North Andaman Sea area में 10 अक्टूबर का आसपास फॉर्मेशन होने का चांसेस है। ये सब्सिक्वेंटली और भी मोर मार्क होने का चांसेस है और मूवमेंट इसका वेस्ट नॉर्थ वेस्टवर्ड रहेगा, south Orissa north Andhra Pradesh coast का तरफ आएगा सबसिक्वेंट 4-5 डेज में।
14-15 ତାରିଖ ବେଳକୁ ନର୍ଥ ଆନ୍ଧ୍ରା ଏବଂ ସାଉଥ ଓଡ଼ିଶା ୟାକୁ ଆମର କ୍ରସ୍ କରିବାର ସମ୍ଭାବନା ରହିଛି ଏବଂ ୟାର ପ୍ରଭାବରେ ଆପଣଙ୍କର ଗଞ୍ଜାମ, ଗଜପତି ଏସବୁ ଜିଲ୍ଲା ସେଥିରେ ବର୍ଷାର ସମ୍ଭାବନା ବହୁତ ଅଧିକ ରହିଛି।
ସେପଟେ ବାତ୍ୟା ହେବା ନେଇ ବିଭିନ୍ନ ମଡେଲ ସଂକେତ ଦେଉଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁ ମଧ୍ୟ କହିଛନ୍ତି, ବାତ୍ୟା ଆସିବାର ସମ୍ଭାବନା ରହିଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟା 15ରୁ 17 ତାରିଖ ଭିତରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବା ସେ ଆକଳନ କରିଛନ୍ତି।
ଏଟା ତ ଆପଣଙ୍କର ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍ ପର୍ଯ୍ୟନ୍ତ ଯିବାର ବି ସମ୍ଭାବନା ରହୁଛି, କାରଣ ବହୁତ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ଏଇଟା ବାତ୍ୟା ବା ବାତ୍ୟାର ନେକ୍ସଟ ଷ୍ଟେଜକୁ ଯିବାର ସମ୍ଭାବନା ଅଛି। 15 ତାରିଖ, 16 ତାରିଖ ଏର୍ଲି ମର୍ଣ୍ଣିଂ ହେଉ ବା 17 ତାରିଖ, ଆରି ଭିତରେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ଏଇଟା ସଠିକ୍ ନୁହେଁ, ଜଷ୍ଟ ଆକଳନ ଅନୁସାରେ କହୁଛି। ମାନେ ବହୁତ ଆଗରୁ, କାରଣ 8-10 ଦିନ ଆଗରୁ ବାତ୍ୟା ତାର ବିଭିନ୍ନ ପ୍ରକାର ସମୟରେ ଚେଞ୍ଜ କରେ, ଗତିପଥ ଚେଞ୍ଜ କରେ ଏବଂ ଇଣ୍ଟେନ୍ସିଟି ବି ଭ୍ୟାରି କରେ।
1999 ଅକ୍ଟୋବରରେ ମହାବାତ୍ୟା ଆସି ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା। ସେହିପରି 2013 ଅକ୍ଟୋବରରେ ଫାଇଲିନ୍ ଓ 2014 ଅକ୍ଟୋବରରେ ଆସିଥିବା ହୁଡ଼ହୁଡ଼ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏବେ ପୁଣି ସେଇ ବାତ୍ୟା ମାସ ଅକ୍ଟୋବର ଚାଲିଥିବାରୁ ଲୋକଙ୍କ ଭିତରେ ଛନକା ପଶିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।